ସାମସନଙ୍କ କପ୍ତାନୀ ବିଶିଷ୍ଟ ରାଜସ୍ଥାନ ରୟାଲ୍ସ ଆଇପିଏଲ୍ 2023ରେ ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ବିଜୟ ଲାଭ କରି ନିଜ ଅଭିଯାନ ଆରମ୍ଭ କରିଛି। ପଞ୍ଜାବ ରାଜସ୍ଥାନ ରୟାଲ୍ସ ସହିତ ହୋଇଥିବା ରୋମାଞ୍ଚକର ମୁକାବିଲାରେ ମାତ୍ର 5 ରନ୍ରେ ବିଜୟ ହାସଲ କରିଥିଲା। ମ୍ୟାଚ୍ ମଧ୍ୟରେ ସବୁଠାରୁ ଆକର୍ଷଣୀୟ ମୁହୂର୍ତ୍ତ ତାହା ଥିଲା, ଯେତେବେଳେ ରବିଚନ୍ଦ୍ରନ ଅଶ୍ୱିନ ରାଜସ୍ଥାନ ରୟାଲ୍ସ ପାଇଁ ପାରିର ଆରମ୍ଭ କରିବାକୁ ଆସିଥିଲେ। ଅଶ୍ୱିନଙ୍କୁ ଜୋସ୍ ବଟଲରଙ୍କ ସ୍ଥାନରେ ପଠାଇଥିଲା ରାଜସ୍ଥାନ ରୟାଲ୍ସ, ଯାହାକୁ ଦେଖି ସମସ୍ତେ କିଛି ସମୟ ପାଇଁ ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ରାଜସ୍ଥାନ ରୟାଲ୍ସର ଏହି ନିଷ୍ପତ୍ତି କାହାକୁ ମଧ୍ୟ ବୁଝାପଡ଼ିନଥିଲା, କାରଣ ବଟଲର ପାୱାର ପ୍ଲେରେ ନିଜ ଆକ୍ରମଣାତ୍ମକ ଅନ୍ଦାଜ ପାଇଁ ପରିଚିତ। ଏତିକି ନୁହେଁ, ଗତ ମ୍ୟାଚ୍ରେ ମଧ୍ୟ ସେ ଅର୍ଦ୍ଧଶତକ କରିଥିଲେ। ହେଲେ ମ୍ୟାଚ୍ ପରେ କପ୍ତାନ ସଞ୍ଜୁ ସାମସନ ଖୁଲାସା କରିଥିଲେ କି ବଟଲର ଆହତ ହୋଇଛନ୍ତି, ସେଥିପାଇଁ ତାଙ୍କ ଦ୍ୱାରା ଓପନିଂ କରାଯାଇନଥିଲା। ପଞ୍ଜାବ କିଙ୍ଗସ୍ ପାରିର ଶେଷ ଓଭରରେ ଜୋସ୍ ବଟଲର ଶାହରୁଖ ଖାନଙ୍କୁ ଆଉଟ୍ କରିବା ପାଇଁ ଏକ ଧମାକେଦାର କ୍ୟାଚ୍ କରିଥିଲେ। ଆଉ ସେହି ସମୟରେ ହିଁ ଆହତର ଶିକାର ହୋଇଥିଲେ ବଟଲର। ତାଙ୍କ ଆଙ୍ଗୁଠିରେ ଆଘାତ ଲାଗିବା କାରଣରୁ ସେ ଯଶସ୍ୱୀ ଜୟସ୍ୱାଲଙ୍କ ସହିତ ଓପନିଂ କରିବାକୁ ଆସିନଥିଲେ ଏବଂ ତାଙ୍କ ସ୍ଥାନରେ ଆସିଥିଲେ ଅଶ୍ୱିନ। ସଞ୍ଜୁ ସାମସନ ମ୍ୟାଚ୍ ପରେ କହିଛନ୍ତି, ଜୋସ୍ ବଟଲର ଫିଟ୍ ନୁହନ୍ତି। କ୍ୟାଚ୍ କରିବା ପରେ ତାଙ୍କ ଆଙ୍ଗୁଠିରେ ଶକ୍ତ ଆଘାତ ଲାଗିଛି। ସେତେବେଳେ ପଡ଼ିକଲଙ୍କୁ ଓପନିଂ କରିବା ପାଇଁ ଏଥିପାଇଁ ପଠାଗଲାନି, କାରଣ ତାଙ୍କ ପାଖରେ ଦୁଇ ସ୍ପିନର ଥିଲେ, ଜଣେ ଲେଫ୍ଟ ଆର୍ମ ଏବଂ ଆଉ ଜଣେ ହେଉଛନ୍ତି ଲେଗ୍ ସ୍ପିନର। ତେବେ କହି ରଖିବୁ କି ଦେବଦତ୍ତ ପଡ଼ିକଲ ହେଉଛନ୍ତି ଜଣେ ଦମଦାର ଓପନର। ସେ ଆଇପିଏଲ୍ରେ ରୟାଲ ଚ୍ୟାଲେଞ୍ଜର୍ସ ପାଇଁ ଜଣେ ଜବରଦସ୍ତ ବ୍ୟାଟ୍ସମ୍ୟାନ୍ ଭାବରେ ନିଜକୁ ପ୍ରମାଣିତ କରିସାରିଛନ୍ତି। ଖାଲି ଏତିକି ନୁହେଁ, ବରଂ ପଡ଼ିକଲ।